ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଆଲୋଚନା କରିବା ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଆରମ୍ଭ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର 2024ର ଅନଲାଇନ୍ ଆବେଦନ କେମିତି କରିବେ, ପୁରା ଲାଇଭ୍ ଡେମୋ କରି ଦେଖେଇବି। ତା ସହିତ ଆପଣଙ୍କର ଯଦି ସିଲେକ୍ସନ୍ ହେଉଛନ୍ତି ତେବେ କେତେ ଟଙ୍କା ପାଇବେ, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଚର୍ଚ୍ଚା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଲକ୍ଷେ ସବସ୍କ୍ରାଇବର ପହଞ୍ଚାଇବାରେ ସାହାଯ୍ୟ କରନ୍ତୁ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ରହିଛି, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର କେମିତି ଆବେଦନ କରିବେ। ତ ଦେଖନ୍ତୁ, ଅସେପାରୁ ଚିଠି ଆସିଯାଇଛି 20/12/2024ରେ। ସମସ୍ତ କଲେକ୍ଟର ଏବଂ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କୁ ଚିଠି କରାଯାଇଛି। ସବଜେକ୍ଟ ରହିଛି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର 2024 ଆପ୍ଲିକେସନ୍, ଯେଉଁ ସେଭେନ୍ କ୍ୟାଟେଗୋରୀର ଆୱାର୍ଡ଼ ପାଇଁ ଆବେଦନ କରିପାରିବେ। In inviting reference to the subject cited above, it is to intimate you that application for seven awards ରହିଛି। ଗୋଟେ ହେଉଛି ଡିଷ୍ଟ୍ରିକ୍ଟ ଲେଭେଲ୍, ଗୋଟେ ରହିଛି ବ୍ଲକ, ଗୋଟେ DIET, DO, BEO, CRCC and teacher ଯେଉଁମାନେ ଏଲିମେଣ୍ଟାରୀ ସ୍କୁଲରେ ରହିଛନ୍ତି ଅଫ୍ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର 2024 will be open, ଯେଉଁଟାକି ଆଜିଠୁ ଓପନ୍ ହେଇଯାଇଛି, 21 ଡିସେମ୍ବରରୁ 30 ଡିସେମ୍ବର 2024 ଯାଇ ଆବେଦନ କରିପାରିବେ। ଆପ୍ଲିକାଣ୍ଟସ୍ ଯେଉଁମାନେ ରହିଛନ୍ତି, ସେମାନେ କେଉଁ ୱେବସାଇଟ୍କୁ ଭିଜିଟ୍ କଲେ ଯାଇ ଯେଉଁ ଆପ୍ଲାଏ କରିପାରିବେ ନା msp.odisha.gov.inରେ ଆପ୍ଲାଏ କରିପାରିବେ। ଆଫ୍ଟର ୟୁଜର ରେଜିଷ୍ଟ୍ରେସନ୍, ରେଜିଷ୍ଟ୍ରେସନ୍ କଲା ପରେ ଆପ୍ଲାଏ କରିବେ। ତା ପୂର୍ବରୁ ଟିକେ ଆପଣଙ୍କର ଆଲୋଚନା କରିଦେବା, ଯେଉଁତିକି ଇଣ୍ଡିଭିଜୁଆଲ ଆୱାର୍ଡ଼ ରହିଛି, ଡିଓ ଆୱାର୍ଡ଼ ରହିଛି। ତାଙ୍କର ଯେଉଁମାନେ ଡିଓ ତିନି ଜଣ ସିଲେକ୍ସନ୍ ହେବେ ରାଜ୍ୟସ୍ତରୀୟ, ସେମାନଙ୍କୁ 75,000 ମିଳିବ। ବିଓ 10 ଜଣ ସିଲେକ୍ସନ୍ ହେବେ ରାଜ୍ୟସ୍ତରରୁ, 60,000 ମିଳିବ। ସିଆର୍ସିସି 58 ଜଣ ସିଲେକ୍ସନ୍ ହେବେ, ତାଙ୍କୁ 20,000 ମିଳିବ। ଟିଚର ଆୱାର୍ଡ଼ ଯେଉଁ ରହିଛି, ବ୍ଲକ ରୁ 314 ଜଣ, ଯେଉଁଟାକି 25,000। ମ୍ୟୁନିସିପାଲିଟି କର୍ପୋରେସନରୁ ରହିଛି ପାଞ୍ଚ ଜଣ, 25,000 ତାଙ୍କୁ ଆର୍ଥିକ ସହାୟତା ମିଳିବ। ଇନଷ୍ଟିଟ୍ୟୁସନ୍ ପାଇଁ ମିଳିବ ଆପଣଙ୍କର ଡିଷ୍ଟ୍ରିକ୍ଟ ଆୱାର୍ଡ଼ ଷ୍ଟେଟ୍ରେ ରହିଛି ଗୋଟେ ଗୋଟେ ଆପଣଙ୍କର, ଏଗୁଡ଼ିକ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ ମିଳିବ ଯେଉଁ ସେମାନେ ଆପ୍ଲାଏ କରିବେ। ତ ଦେଖିପାରୁଥିବେ କେତେ ଆମାଉଣ୍ଟ ରହିଛି, 3 କରୋର୍ସ ଆପଣଙ୍କର ମିଳିବ ଆଉ 2 କରୋର୍ସ ସେକେଣ୍ଡ, ଥାର୍ଡ଼ ଷ୍ଟେଟ୍ରେ ରହିଛି 1 କରୋଡ଼। ତାପରେ ଡାଏଟ୍ ଆୱାର୍ଡ଼ ରହିଛି, ପ୍ରିନ୍ସିପାଲ ବା ଆଇସି ପ୍ରିନ୍ସିପାଲ ବା ହେଡ଼ମାଷ୍ଟର, ତାଙ୍କୁ ଲକ୍ଷେ ମିଳିବ। ସେଭଳି 10 ଲକ୍ଷ ମିଳିବ ଆପଣଙ୍କର ବ୍ଲକରେ ହେଲେ 50 ଲକ୍ଷ ବିଡ଼ିଓଙ୍କୁ ମିଳିବ। ତ କେମିତି ଆପ୍ଲାଏ କରିବେ, ଚାଲନ୍ତୁ ମୁଁ ଆପଣଙ୍କୁ ଲାଇଭ୍ ଡେମୋ କରି ଦେଖାଉଛି। ତାର ଏଲିଜିବିଲିଟି କ୍ରାଇଟେରିଆ ବି ଦେଇଛି, ଯଦି ଆପଣ ପଢ଼ିନଥିବେ ଟିକେ ଦେଖିନେବେ। ଇଣ୍ଡିଭିଜୁଆଲ ଯେଉଁ କ୍ୟାଟେଗୋରୀ ସିଆର୍ସିସି ପାଇଁ, all CRCC eligible to apply for this award. CRCC must have served for at least one year in that concerned cluster from which he or she is applying for the CRCC award as on 1st April in the year of application. CRCC must apply from the cluster where they are currently serving. BO award ରହିଛି, all BO ବା in charge BO eligible ରହିବେ apply କରିବା ପାଇଁ for this award. BO ବା in charge BO ମାନେ ମଧ୍ୟ apply କରିପାରିବେ। DO award ରେ DO ମାନେ apply କରିବେ। Institution ରେ district award, all district ଆପଣଙ୍କର eligible. Block award ରହିଛି, all blocks are eligible. Individual award, teacher award elementary, all the teachers of government and government aided elementary school, including schools under the control of ST SC development, minorities and backward classes welfare department are eligible. Teacher must have served for at least one year in that concerned school from which he or she is applying for the teacher award as on 1st April in the year of application. Teacher must apply from the school where they are currently serving. Educational administrators, staff of training institution and HM ଅର୍ଥାତ୍ headmaster ମାନେ not eligible for this award. Part-time instructors are not eligible to apply for the award. Not NB ରେ ଦେଇଛି, in charge HM have discretion to apply for either the HM award or teacher award but cannot apply for both. ଯେଉଁମାନେ ଇନଚାର୍ଜ HM ରହିଛନ୍ତି, ସେମାନେ ଆପଣଙ୍କର ଦୁଇଟି ଯାକ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ନାହିଁ, ଯେକୌଣସି ଗୋଟେ କରିବେ। ତ ତାର ଆୱାର୍ଡ଼ର ଯେଉଁ ରହିଛି ଡାଏଟ୍ ଆୱାର୍ଡ଼, ଓଲ୍ଡ ଡାଏଟ୍ ଆପଣଙ୍କର ଏଲିଜିବଲ୍ ରହିଛି। ଆଡ଼ିସନାଲ୍ ଏଲିଜିବିଲିଟି ମଧ୍ୟ ଦେଇଛି। All application will be received online on the designated portal of MSP. Offline application ଆପଣଙ୍କର କନସିଡର କରାଯିବ ନାହିଁ। No correction shall be allowed after the final submission. Any wrong information ଯଦି ଦିଆଯାଏ, ଯେଉଁ ରେଜଲ୍ଟ ରହିଛି, ଡିସ୍କ୍ୱାଲିଫିକେସନ୍ କରାଯିବ ଆୱାର୍ଡ଼ ପାଇଁ। In case of all individual awards except student award, if the concerned person has been punished for an official misconduct or in a departmental proceeding ବା ଭିଜିଲାନ୍ସ କେସ୍, ସେମାନେ ମଧ୍ୟ ଏଲିଜିବଲ୍ ହେବେ ନାହିଁ। ଆଣ୍ଡ ଆୱାର୍ଡି ଯେଉଁମାନେ ରହିଛନ୍ତି, ସେମାନେ ଏଲିଜିବଲ୍ ହେବେ ଫର୍ ମଲ୍ଟିପୁଲ୍ ଲେଭେଲ୍ସ, ଯେମିତିକି state level, district level, block level of the same award shall receive the award and reward sum for only the highest level of that award. ଅର୍ଥାତ୍ ଯେଉଁମାନେ ଦୁଇ ତିନିଟିରେ ଆୱାର୍ଡ଼ ପାଇଥିବେ, ସେଥିରୁ ଯେଉଁଟା ହାଏଷ୍ଟ ଲେଭେଲ୍ ରହିଛି, ସେଇ ଆୱାର୍ଡ଼ଟି ପାଇବେ। ଏବେ ଚାଲନ୍ତୁ, ଲାଇଭ୍ ଡେମୋ କରି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଗୁଗୁଲ୍ କ୍ରୋମ୍ ଓପନ୍ କରିଦେବେ। ଓପନ୍ କଲା ପରେ msp.odisha.gov.in ଯେମିତି ମୁଁ ସର୍ଚ୍ଚ କଲି, ସେଭଳି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଆପଣଙ୍କର ଦେଖିବେ ଏଇଭଳି ପେଜ୍ଟି ଆସିଯିବ। ଗୋଟେ ପପଅପ୍ ଆସିବ, ଯେଉଁଥିରେ କି ଆପଣଙ୍କର ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କର ଫଟୋ ଥିବ। ତଳେ ଲେଖାଥିବ, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର 2024-25, ଓଡ଼ିଶା ସରକାରଙ୍କ ଏକ ଅଭିନବ ପ୍ରୟାସ। ବିଭିନ୍ନ ପୁରସ୍କାର ପାଇଁ ଆବେଦନ ଆରମ୍ଭ ଡିସେମ୍ବର 31 ତାରିଖରୁ 30 ତାରିଖ 2024। ସମସ୍ତ ପୁରସ୍କାର ପାଇଁ ଯେଉଁ mspodisha.gov.inରେ ଆବେଦନ କରିବେ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର ତରଫରୁ। ତ ତା ଉପରେ ଯେଉଁ କ୍ରସ୍ ଚିହ୍ନଟି ରହିଛି, ସେ କ୍ରସ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଇଏ ଆପଣଙ୍କର ପପଅପ୍ ବା ଇମେଜ୍ ହଟିଯିବ। ଏଥିରେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମଧ୍ୟ ଦିଆଯାଇଛି, ଯେଉଁଟାକି ସେକେଣ୍ଡାରୀ ସ୍କୁଲ ପାଇଁ। ତ ଆସିଲା ପରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପେଜ୍ ଆସିଯିବ। ପ୍ରଥମେ ଆପଣ ଲଗ୍ଇନ୍ କରିବା ଆଗରୁ କ୍ରିଏଟ୍ ଆକାଉଣ୍ଟ କରିବେ। ପ୍ରଥମେ କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ମୋବାଇଲ ନମ୍ବରଟି ଦେଇଦେବେ, ତଳେ ତାକୁ ଭେରିଫାଏ କରିଦେବେ। ମୁଁ ଏବେ ମୋବାଇଲ ନମ୍ବର ଦେଇ ଭେରିଫାଏ କରିନେଉଛି। ତାପରେ ଦେଖନ୍ତୁ, OTP verification ଆପଣଙ୍କୁ ମାଗିବ। ତ ଏଇଠି ଆପଣ OTP ଦେଇ ଭେରିଫାଏ କରିନେବେ। OTP ଦେଲା ପରେ ଭେରିଫାଏ କରିନେବେ। OTP ଆପଣଙ୍କର ମୋବାଇଲକୁ ଆସି, ତ OTP ଦେଲା ପରେ ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଏଇଠି ଆପଣ କ'ଣ କରିବେ? ଆପଣଙ୍କର ୟୁଜର ରେଜିଷ୍ଟ୍ରେସନ୍ ହେବ। ଏଇଠି ଆୱାର୍ଡ଼ ଟାଇପ୍ ଆପଣ ଚୁଜ୍ କରିଦେବେ, ଇଣ୍ଡିଭିଜୁଆଲ୍ ବା ଇନଷ୍ଟିଟ୍ୟୁସନାଲ୍। ଆୱାର୍ଡ଼ ନେମ୍ ରହିଛି ଟିଚର ଆୱାର୍ଡ଼ ଏଲିମେଣ୍ଟାରୀ। ୟୁଜର ଆପଣଙ୍କର ପୁରା ଡିଟେଲ୍ସ ଆସିଯିବ ଏଇଠି। ୟୁଜର ଯେମିତି teacher, mobile number, teacher code, enter registered mobile number, official details, ଆପଣଙ୍କର district, block, UDISE code, school name, teacher code, present place of posting, date of joining at present, name, email ସବୁ ଆସିଯିବ। ତାପରେ ଆପଣ ଏଠି ତଳେ ଯେଉଁ ସେଭ୍ ଆକାଉଣ୍ଟ ଲେଖା ହେଇଛି, ତାହାରି ଉପରେ କ୍ଲିକ୍ କରିଦେବେ। କଲା ପରେ ଆପଣଙ୍କୁ ପଚାରିବ, "Are you sure want to register this application?" Yes ଉପରେ କ୍ଲିକ୍ କରିଦେବେ। ତାପରେ ଲେଖିବ, "Congratulations, your account has been successfully created." OK ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କଲା ପରେ ଆସିଯିବ ଆପଣଙ୍କର ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ୟୁଜର ID, password, captcha ଦେଇ ଲଗ୍ଇନ୍ କରିବେ। ତ ୟୁଜର ID, password ଆପଣଙ୍କର ମୋବାଇଲକୁ ଆସିଯିବ। ମୋବାଇଲକୁ ଆସିଲା ପରେ ଆପଣଙ୍କର ଏଠି ୟୁଜର ID, password, captcha ଦେଇ ଲଗ୍ଇନ୍ କରିଦେବେ। ଲଗ୍ଇନ୍ କଲା ପରେ ଆପଣ ଚାହିଁଲେ ଆପଣଙ୍କର ମୋବାଇଲ ନମ୍ବର ଯେଉଁ ୟୁଜିଂ OTP ମାଧ୍ୟମରେ ମଧ୍ୟ ଲଗ୍ଇନ୍ କରିପାରିବେ। କିନ୍ତୁ ଆପଣଙ୍କର ପେଜ୍ ଓପନ୍ କଲା ବେଳକୁ ଲେଖୁଛି, "UG please open the site in desktop or laptop." ଅର୍ଥାତ୍ ମୋବାଇଲରେ ଆପଣ ତାକୁ ଆପ୍ଲାଏ କରିପାରିବେ ନାହିଁ, କିନ୍ତୁ ରେଜିଷ୍ଟ୍ରେସନ୍ ମୋବାଇଲରେ କରିପାରିବେ। ତେଣୁ ଆପଣଙ୍କ ପାଖରେ ଯଦି ଡେସ୍କଟପ୍ ବା ଲ୍ୟାପଟପ୍ ଥିବ, ଆପଣ ଆପ୍ଲାଏ କରିପାରିବେ। ଏହାପରେ ମଧ୍ୟ କେମିତି ଡେସ୍କଟପ୍ ବା ଲ୍ୟାପଟପ୍ରେ ଆପ୍ଲାଏ କରିବେ, ତା ମଧ୍ୟ ମୁଁ ଆପଣଙ୍କୁ ଲାଇଭ୍ ଡେମୋ କରି ନେଇ ଆସିବି। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।